ହାଏ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଇତିହାସ ଏବଂ ରାଜନୀତି ବିଜ୍ଞାନ ତରଫରୁ ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଥିଲି ଆପଣଙ୍କ ଫାଇନାଲ୍ ପରୀକ୍ଷା ପାଇଁ। ପିଲାମାନେ, କହିଥିଲି ଯେ ଆପଣଙ୍କୁ ପାର୍ଟ 1, ପାର୍ଟ 2, ପାର୍ଟ 3 ଏଇଭଳି ଟାଇପ୍ର ସିରିଜ୍ ୱାଇଜ୍ ମୁଁ କରିବି ଆପଣଙ୍କ ପରୀକ୍ଷା ପର୍ଯ୍ୟନ୍ତ 25ଟି ଲେଖାଏଁ କୋଶ୍ଚିନ୍। ପିଲାମାନେ ଦେଖନ୍ତୁ, ଆପଣଙ୍କର ଆଜିର କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍। ପିଲାମାନେ, 25ଟି କୋଶ୍ଚିନ୍ରୁ ଯାହା ବି ହେଲେ ଆପଣଙ୍କର ସିଓର ଆପଣଙ୍କ ପରୀକ୍ଷାରେ ନିଶ୍ଚିନ୍ତ ଆସିବ। ଆପଣ ଥରୁଟିଏ ମାତ୍ର ଦେଖନ୍ତୁ, ଆପଣ ମନେ ରଖନ୍ତୁ ଏଇ କୋଶ୍ଚିନ୍ ଗୁଡ଼ିକ। ଆପଣ ଦେଖିବା ସହିତ ମନେ ରଖିଲେ ଆପଣଙ୍କର ସ୍ମରଣ ଶକ୍ତି ଅଧିକ ମନେ ରହିଥାଏ। ଆପଣ ଯେଉଁ ଜିନିଷଟାକୁ ଦେଖନ୍ତି ଏବଂ ଶୁଣନ୍ତି, ସେଇ ଜିନିଷଟା ଆପଣମାନଙ୍କର ମାଇଣ୍ଡରେ ସେଟଅପ୍ ହେଇଯାଏ। ଓକେ ପିଲାମାନେ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି, ତେବେ ଦେନ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଉ କିଛି ଜାଣିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ପିଲାମାନେ, ଚାଲନ୍ତୁ ଆମେ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ପିଲାମାନେ, 1 ନମ୍ବର, ନିଜାମ ଉସ୍ମାନ ଅଲି ଖାଁ କେଉଁ ଦେଶୀୟ ରାଜ୍ୟର ଶାସକ ଥିଲେ? ପିଲାମାନେ, ଅପସନ୍ କ ହେଉଛି କାଶ୍ମୀର, ଖ ହେଉଛି ହାଇଦ୍ରାବାଦ, ଗ ହେଉଛି ଜୁନାଗଡ଼, ଘ ହେଉଛି ଯୋଧପୁର। ପିଲାମାନେ, ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତର ହେଉଛି ହାଇଦ୍ରାବାଦ। ତାପରେ ପିଲାମାନେ, 2 ନମ୍ବର, କେନ୍ଦ୍ରୀୟ ଭାରତର ପିପ୍ଲୋଦା କେବେ ମିଳନପତ୍ରରେ ସ୍ୱାକ୍ଷର କରିଥିଲେ? ଅପସନ୍ କ ହେଉଛି 1947 ଜୁଲାଇ, ଖ ହେଉଛି 1947 ଅଗଷ୍ଟ, ଗ ହେଉଛି 1948 ମାର୍ଚ୍ଚ, ଗ ହେଉଛି 1948 ଅକ୍ଟୋବର। ପିଲାମାନେ, ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 1948 ମାର୍ଚ୍ଚ। ପିଲାମାନେ, ତାପରେ 3 ନମ୍ବର। ପିଲାମାନେ, 3 ନମ୍ବର ଦେଖନ୍ତୁ, ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ କିଏ ନୀଳଗିରିକୁ ଦଖଲ କରିବା କାର୍ଯ୍ୟ ପରିଚାଳନା କରୁଥିଲେ? କ ହେଉଛି ସାରଙ୍ଗଧର ଦାସ, ଖ ହେଉଛି ଭୁବନାନନ୍ଦ ଦାସ, ଗ ହେଉଛି ନବକୃଷ୍ଣ ଚୌଧୁରୀ, ଘ ହେଉଛି ନୀଳକଣ୍ଠ ଦାସ। ପିଲାମାନେ, ସଠିକ୍ ଉତ୍ତର କ'ଣ? ଅପସନ୍ ଗ, ନବକୃଷ୍ଣ ଚୌଧୁରୀ। ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ନବକୃଷ୍ଣ ଚୌଧୁରୀ। 4 ନମ୍ବର ପିଲାମାନେ କ'ଣ ଦେଇଛି? ମୟୂରଭଞ୍ଜ କେବେ ଓଡ଼ିଶା ପ୍ରଦେଶରେ ମିଶିଲା? କେବେ ପିଲାମାନେ? ଅପସନ୍ ଦେଇଛି 1948 ସେପ୍ଟେମ୍ବର 1, ଖ ହେଉଛି 1949 ଜାନୁଆରୀ 1, ଗ ହେଉଛି 1949 ସେପ୍ଟେମ୍ବର 10, ଘ ହେଉଛି 1948 ସେପ୍ଟେମ୍ବର 10। ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ଗ, 1939 ଜାନୁଆରୀ 1। ଓକେ, ତାପରେ ପିଲାମାନେ ଦେଖିବା 5 ନମ୍ବର। 5 ନମ୍ବର ପିଲାମାନେ କ'ଣ ଦେଇଛି? 5 ନମ୍ବର ଦେଖନ୍ତୁ, ଏଡୱାର୍ଡ ଗିଲବର୍ଟ କେଉଁଠାରେ ଜନ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ? ପିଲାମାନେ, ଅପସନ୍ କ ହେଉଛି ଦାମନ, ଖ ହେଉଛି ପଣ୍ଡୁଚେରୀ, ଗ ହେଉଛି ଗୋଆ, ଘ ହେଉଛି ୟାନାମ। ପିଲାମାନେ, ସଠିକ୍ ଉତ୍ତର ହେଉଛି ଘ, ୟାନାମ। ଓକେ, ୟାନାମ ହେଉଛି ସଠିକ୍ ଉତ୍ତର। ତାପରେ ପିଲାମାନେ ଦେଖିବା 6 ନମ୍ବର, ଭାରତ ସରି 6 ନମ୍ବର, ଗୋଆରୁ ଭାରତୀୟ ସୈନ୍ୟ ପ୍ରତ୍ୟାହାର ପାଇଁ ଜାତିସଂଘ ପର୍ତ୍ତୁଗାଲର ନିବେଦନକୁ କେଉଁ ଦେଶ ଭିଟୋ ପ୍ରୟୋଗ କରି ଅକାମୀ କରିଦେଲା? ପିଲାମାନେ, କିଏ? ଅପସନ୍ କ ହେଉଛି ଆମେରିକା, ଖ ହେଉଛି ରୁଷ, ଗ ହେଉଛି ଫ୍ରାନ୍ସ, ଘ ହେଉଛି ଜାପାନ। ପିଲାମାନେ, ସଠିକ୍ ଉତ୍ତରଟି କ'ଣ? ସଠିକ୍ ଉତ୍ତର ହେଉଛି ରୁଷ। ରୁଷ କତିରେ ଭିଟୋ ପାୱାର ଅଛି। ତାପରେ ପିଲାମାନେ ଦେଖିବା 7 ନମ୍ବର, ଅନ୍ତ୍ୟୋଦୟ ଅନ୍ନ ଯୋଜନା କେବେ ପ୍ରଣୟନ କରାଯାଇଥିଲା? ପିଲାମାନେ, ଅନ୍ତ୍ୟୋଦୟ ଅନ୍ନ ଯୋଜନା କେବେ ପ୍ରଣୟନ କରାଯାଇଥିଲା? ଅପସନ୍ ହେଉଛି 1997, ଅପସନ୍ ଖ ହେଉଛି 1999, ଗ ହେଉଛି 2000, ଘ ହେଉଛି 2002। ପିଲାମାନେ, ସଠିକ୍ ଉତ୍ତରଟି କ'ଣ? ସଠିକ୍ ଉତ୍ତର ହେଉଛି 2000 ମସିହାରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ପ୍ରଣୟନ କରାଯାଇଥିଲା। ତାପରେ ପିଲାମାନେ ଦେଖିବା 8 ନମ୍ବର। 8 ନମ୍ବର କ'ଣ ଦେଲା? 8 ନମ୍ବର ଦେଲା ପିଲାମାନେ, ହୁଇଲର ଦ୍ୱୀପ କେଉଁ ରାଜ୍ୟରେ ଅବସ୍ଥିତ? କ ହେଉଛି ପଶ୍ଚିମବଙ୍ଗ, ଖ ଆନ୍ଧ୍ରପ୍ରଦେଶ, ଗ ଓଡ଼ିଶା, ଘ ତାମିଲନାଡ଼ୁ। ପିଲାମାନେ, ସଠିକ୍ ଉତ୍ତରଟି କ'ଣ? ସଠିକ୍ ଉତ୍ତର ହେଉଛି ଓଡ଼ିଶା। ଓଡ଼ିଶା ହେଉଛି ସଠିକ୍ ଉତ୍ତର।
ତାପରେ ପିଲାମାନେ ଦେଖିବା 9 ନମ୍ବର। ପିଲାମାନେ, 9 ନମ୍ବର ଦେଖ, ଅଗ୍ନି କ୍ଷେପଣାସ୍ତ୍ରକୁ କେଉଁଠାରୁ ପରୀକ୍ଷା କରାଯାଇଥିଲା? ପିଲାମାନେ, ଅପସନ୍ କ ହେଉଛି ଶ୍ରୀହରିକୋଟା, ଖ ହେଉଛି ତିରୁବନନ୍ତପୁର, ଗ ହେଉଛି ଗୋପାଳପୁର, ଘ ହେଉଛି ଚାନ୍ଦିପୁର। ପିଲାମାନେ, ସଠିକ୍ ଉତ୍ତରଟି କ'ଣ? ଚାନ୍ଦିପୁର। ପିଲାମାନେ, ସଠିକ୍ ଉତ୍ତର ହେଉଛି ଘ ଚାନ୍ଦିପୁର। ଚାନ୍ଦିପୁରଠାରେ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଥିଲା। 10 ନମ୍ବର ପିଲାମାନେ, ଜାତୀୟ ନିଶ୍ଚିନ୍ତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ଅନୁଯାୟୀ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବର୍ଷକୁ ଅନୁମତ କେତେ ଦିନର କାମଧନ୍ଦା ଯୋଗାଇ ଦିଆଯାଉଛି? ପିଲାମାନେ, ଅପସନ୍ ହେଉଛି କ 50 ଦିନ ବା ଖ ହେଉଛି 80 ଦିନ, ଗ ହେଉଛି 100 ଦିନ, ଘ ହେଉଛି 110 ଦିନ। ପିଲାମାନେ, ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତର ହେଉଛି ଘ 100 ଦିନ। 100 ଦିନ ଜାତୀୟ ନିଶ୍ଚିନ୍ତ ଗ୍ରାମୀଣରେ କର୍ମରେ ଲୋକମାନଙ୍କୁ କାମଧନ୍ଦା ଦିଆଯାଉଛି। ତାପରେ ପିଲାମାନେ ଦେଖ 11 ନମ୍ବର। 11 ନମ୍ବର କ'ଣ ଦେଲା? କେବେଠାରୁ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ କରାଯାଇଛି? ପିଲାମାନେ ଦେଖନ୍ତୁ, କ 2006 ଜୁନ 6 ତାରିଖ, ଖ 2001 ମାର୍ଚ୍ଚ 8 ତାରିଖ, 2002 ଜୁଲାଇ 4 ତାରିଖ, 2003 ଅଗଷ୍ଟ 8 ତାରିଖ। ପିଲାମାନେ, ସଠିକ୍ ଉତ୍ତରଟି କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ 2001 ମାର୍ଚ୍ଚ 8 ତାରିଖ ଦିନ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ ହୋଇଥିଲେ। କିଏ କରିଥିଲେ ପିଲାମାନେ? ଯଦି କିଏ କରିଥିଲେ ପଚାରିବେ, ମିଷ୍ଟର ନବୀନ ପଟ୍ଟନାୟକ, ଆମର ମୁଖ୍ୟମନ୍ତ୍ରୀ। ଓକେ, ତାପରେ ପିଲାମାନେ 12 ନମ୍ବର ଦେଖିବା। 12 ନମ୍ବର କ'ଣ ଦେଇଛି? 1947ରେ ଓଡ଼ିଶାର କେଉଁଠାରେ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା? ଅପସନ୍ କ ହେଉଛି କଟକ, ଖ ହେଉଛି ବାଲେଶ୍ୱର, ଗ ହେଉଛି କୋରାପୁଟ, ଘ ହେଉଛି ସମ୍ବଲପୁର। ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ଗ କୋରାପୁଟ। ପିଲାମାନେ, ଅପସନ୍ ଗ କୋରାପୁଟ ସଠିକ୍ ଉତ୍ତର। ପିଲାମାନେ, ତାପରେ 13 ନମ୍ବର ଦେଖିବା। ଓଡ଼ିଶାର କେଉଁଠାରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ରହିଛି? ପିଲାମାନେ, ଅପସନ୍ ହେଉଛି ଭୁବନେଶ୍ୱର, ଖ କଟକ, ଗ ବ୍ରହ୍ମପୁର, ଘ ସମ୍ବଲପୁର। ପିଲାମାନେ, ସଠିକ୍ ଉତ୍ତର ହେଉଛି ଖ କଟକ। କଟକଠାରେ ଆଇନ ବିଶ୍ୱବିଦ୍ୟାଳୟ ଅଛି। ପିଲାମାନେ, ତାପରେ ଦେଖିବା 14 ନମ୍ବର। 14 ନମ୍ବର କ'ଣ ଦେଲା? ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? କ ହେଉଛି ଜୟପ୍ରକାଶ ନାରାୟଣ, ଖ ହେଉଛି ବିନୋବା ଭାବେ, ଗ ହେଉଛି ସର୍ଦ୍ଦାର ପଟେଲ, ଘ ହେଉଛି ବିଜୁ ପଟ୍ଟନାୟକ। କିଏ ପିଲାମାନେ? ସଠିକ୍ ଉତ୍ତର ହେଉଛି ବିନୋବା ଭାବେ। ପିଲାମାନେ, ସଠିକ୍ ଉତ୍ତର ହେଉଛି ବିନୋବା ଭାବେ। ତାପରେ ପିଲାମାନେ 15 ନମ୍ବର ଦେଖ, ସୁନାବେଡ଼ା ମିଗ୍ ଇଞ୍ଜିନ୍ କାରଖାନା କାହା ସହଯୋଗରେ ନିର୍ମାଣ କରାଯାଇଥିଲା ବା ନିର୍ମିତ ହୋଇଥିଲା? କ ହେଉଛି ଜର୍ମାନୀ, ଖ ଆମେରିକା, ଗ ରୁଷିଆ, ଘ ହେଉଛି ଇଂଲଣ୍ଡ। ପିଲାମାନେ, ସଠିକ୍ ଉତ୍ତର ହେଉଛି ରୁଷିଆ। ଓକେ, ରୁଷିଆ ସହଯୋଗରେ ସୁନାବେଡ଼ା ମିଗ୍ ଇଞ୍ଜିନ୍ କାରଖାନା ନିର୍ମାଣ କରାଯାଇଥିଲା। 16 ନମ୍ବର ପିଲାମାନେ, ଜାତୀୟ ରାଜପଥ 200 ଓଡ଼ିଶାର ଛତିଶଗଡ଼ ସୀମାରୁ ଝାରସୁଗୁଡ଼ା ଦେଇ ଓଡ଼ିଶାର କେଉଁ ସ୍ଥାନକୁ ସଂଯୋଗ କରିଛି? ପିଲାମାନେ, କ ହେଉଛି ପାଣିକୋଇଲ, ଖ ତାଳଚେର, ଗ ମଙ୍ଗୁଳି, ଘ ଚଣ୍ଡିଖୋଲ। ସଠିକ୍ ଉତ୍ତର ହେଉଛି ଘ ଚଣ୍ଡିଖୋଲ। ଚଣ୍ଡିଖୋଲକୁ ସଂଯୋଗ କରିଛି। ତାପରେ ପିଲାମାନେ ଦେଖିବା 17 ନମ୍ବର, ସଡ଼କ ଓ ପରିବହନ ବ୍ୟବସ୍ଥାରେ କେତୋଟି ପ୍ରମୁଖ ଉପାଦାନ ରହିଅଛି? ଅପସନ୍ କ ହେଉଛି 5ଟି, ଖ ହେଉଛି 8ଟି, ଗ ହେଉଛି 10ଟି ଏବଂ ଘ ହେଉଛି 11ଟି। ପିଲାମାନେ, ସଠିକ୍ ଉତ୍ତର କେତେ? ସଠିକ୍ ଉତ୍ତର ହେଉଛି 5ଟି। ସଠିକ୍ ଉତ୍ତର ହେଉଛି 5ଟି। ତାପରେ 18 ନମ୍ବର, ଦୁଇ ଚକିଆ ଯାନ କେତେ ଜଣ ଛାତ୍ରୀ ପାଇଁ ଉଦ୍ଦିଷ୍ଟ? ପିଲାମାନେ, ଜଣେ, ଦୁଇ ଜଣ ଏବଂ ତିନି ଜଣ କି ଚାରି ଜଣ? ପିଲାମାନେ, ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତର ହେଉଛି 2 ଜଣ।
ଦୁଇ ଚକିଆ ଯାନରେ ଦୁଇ ଜଣ ବ୍ୟକ୍ତି ବସିପାରିବେ। ତାପରେ 19 ନମ୍ବର ପିଲାମାନେ, 19 ନମ୍ବର କ'ଣ ଦେଇଛି? ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାକୁ ପଠାଇଲେ ଉକ୍ତ ବ୍ୟକ୍ତିଙ୍କୁ କେତେ ଟଙ୍କାର ପ୍ରୋତ୍ସାହନ ମିଳିବାର ବ୍ୟବସ୍ଥା ରହିଅଛି? ପିଲାମାନେ, ଅପସନ୍ କ ହେଉଛି 2000 ଟଙ୍କା, ଅପସନ୍ ଖ ହେଉଛି 3000 ଟଙ୍କା, ଗ ହେଉଛି 1500 ଟଙ୍କା, ଘ ହେଉଛି 1000 ଟଙ୍କା। ପିଲାମାନେ, କେତେ ଟଙ୍କା ମିଳିବ ନା 2000 ଟଙ୍କା ମିଳିବ। 2000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଏ। ତାପରେ 20 ନମ୍ବର ପିଲାମାନେ, କେଉଁ ସମ୍ମିଳନୀରେ ପଞ୍ଚଶୀଳ ନୀତି, ବିଶ୍ୱଶାନ୍ତି ଓ ସହଯୋଗ ଘୋଷଣାନାମାର ସ୍ଥାନ ପାଇଥିଲା? କ ହେଉଛି ବେଲଗ୍ରେଡ, ଖ ହେଉଛି ହେଲସିଙ୍କି, ଗ ହେଉଛି ପ୍ୟାରିସ, ଘ ହେଉଛି ବାଦୁଙ୍ଗ। ତାମାନେ ସଠିକ ଉତ୍ତର ହେଉଛି ବାଦୁଙ୍ଗ। ତାପରେ ପିଲାମାନେ ଦେଖିବା 21 ନମ୍ବର। ପିଲାମାନେ, 21 ନମ୍ବର କ'ଣ ଦେଲା? କେଉଁଠାରେ ରୁଷିଆ ସହଯୋଗରେ ତୈଳ ବିଶୋଧନାଗାର ନିର୍ମାଣ କରାଯାଇଛି? କ ହେଉଛି ମଥୁରା, ଘ ଦିଗ୍ବୋଇ, ଗ ବୋରାଉଣି, ଖ କୋୟାଲି। ମାନେ ସଠିକ ଉତ୍ତରଟି କ'ଣ? ବୌରାଉଣି। ସଠିକ ଉତ୍ତର ହେଉଛି ବୌରାଉଣି। ତାପରେ ପିଲାମାନେ, 22 ନମ୍ବର କ'ଣ ଦେଇଛି? ପ୍ରତିରକ୍ଷା କ୍ଷେତ୍ରରେ କେଉଁ ଦେଶ ଭାରତ ଉପରେ ନିର୍ଭରଶୀଳ? କ ଶ୍ରୀଲଙ୍କା, ଖ ନେପାଳ, ଗ ମାଳଦ୍ୱୀପ, ଘ ଭୁଟାନ। ପିଲାମାନେ, ସଠିକ ଉତ୍ତର ହେଉଛି ଭୁଟାନ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଉପରେ ନିର୍ଭରଶୀଳ। ପିଲାମାନେ, 23 ନମ୍ବର ହେଉଛି, 23 ନମ୍ବର, କିଏ ଫେଡେରାଲ ଦଳ ଗଠନ କରିଥିଲେ? କ ହେଉଛି ଏସ୍.ଜେ.ଭି. ଚଲାଉ ନାୟକ, ଖ ଅମୃତ ଲିଙ୍ଗ, ଗ ହେଉଛି ଉମା ମହେଶ୍ୱରନ, ଗ ହେଉଛି, ସରି, ଘ ହେଉଛି ପ୍ରଭାକରମ। ପିଲାମାନେ, ସଠିକ ଉତ୍ତର ହେଉଛି କ ଏସ୍.ଜେ.ଭି. ଚଲାଉ ନାୟକ। ତାପରେ 24 ନମ୍ବର ହେଉଛି, ତାସ୍କେଣ୍ଟ ଚୁକ୍ତି ବେଳେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ସଠିକ ଉତ୍ତର, ସରି, ଅପସନ୍ ହେଉଛି ଜବାହରଲାଲ ନେହେରୁ, ଖ ହେଉଛି ଲାଲ ବାହାଦୁର ଶାସ୍ତ୍ରୀ, ଗ ହେଉଛି ଇନ୍ଦିରା ଗାନ୍ଧୀ, ଘ ହେଉଛି ରାଜୀବ ଗାନ୍ଧୀ। ପିଲାମାନେ, କିଏ? ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ସେତେବେଳେ ପ୍ରଧାନମନ୍ତ୍ରୀ। ତାପରେ ଦେଖିବା 25 ନମ୍ବର, ଆଜିର ଶେଷ କୋଶ୍ଚିନ୍ 25 ନମ୍ବର। 2000 ମସିହାରେ ଭାରତ ଓ ମିଆଁମାର ସାମରିକ ମୁଖ୍ୟ କେଉଁଠାରେ ଉଭୟ ଦେଶର ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ? କ ହେଉଛି ଶିଲଂ, ଖ ହେଉଛି କୋହିମା, ଗ ହେଉଛି ୟାନଗନ, ଘ ହେଉଛି ଦିଲ୍ଲୀ। ପିଲାମାନେ, କେଉଁଠାରେ? ସଠିକ ଉତ୍ତର ହେଉଛି ଶିଲଂ। ପିଲାମାନେ, ଶିଲଂ ଠାରେ କଥାବାର୍ତ୍ତା ବା ଆଲୋଚନା କରିଥିଲେ। ତାପରେ ପିଲାମାନେ, 25ଟି କୋଶ୍ଚିନ୍ ଶେଷ ହୋଇଯାଇଛି। ପିଲାମାନେ, ନେକ୍ସଟ ଭିଡ଼ିଓରେ ମୁଁ ଆଉ 25ଟି ଆପଣମାନଙ୍କ ପାଇଁ ହିଷ୍ଟ୍ରିର ନେଇ ଆସିବି। ଆପଣଙ୍କ ପରୀକ୍ଷା ପାଇଁ ସିଲେକ୍ସନ୍ ରହିବ। Thank you ପିଲାମାନେ, ଆପଣମାନେ ଏତେ ସମୟ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।